ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ଲୋକସଭା ଓ ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା। ଗଣତନ୍ତ୍ର ଓ ସମ୍ବିଧାନ ବିରୋଧୀ ଏକଛତ୍ରବାଦୀ ବିଜେପି ଓ ଏହାର ଏନ୍ଡିଏ ମେଣ୍ଟକୁ ପରାସ୍ତ କର। ଏହାର ବିକଳ୍ପ ଭାବେ ଗଣତାନ୍ତ୍ରିକ ଧର୍ମନିରପେକ୍ଷ ସରକାର ଗଠନ କର। ସଂସଦ ଓ ବିଧାନସଭାରେ ସିପିଆଇ ଏବଂ ବାମପନ୍ଥୀଙ୍କ ପ୍ରତିନିଧି ବୃଦ୍ଧି କର। ରାଜ୍ୟରେ ଜନବିରୋଧୀ ବିଜେଡି ବିଜେପିର ଗୁପ୍ତ ମେଣ୍ଟ ସରକାରକୁ ପରାସ୍ତ କର ଓ ଲୋକାଭିମୁଖୀ ସରକାର ଗଠନ କର। 2024 ସଂସଦୀୟ ନିର୍ବାଚନ ଏବଂ ଓଡ଼ିଶାର ବିଧାନସଭା ନିର୍ବାଚନ ଏକା ସାଙ୍ଗରେ ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଅନୁଷ୍ଠିତ ହେଉଛି। ଏହା ଭାରତର ସମ୍ବିଧାନ ଓ ଗଣତନ୍ତ୍ରର ଭବିଷ୍ୟତ ନିର୍ଣ୍ଣୟ କରିବ। ଏହି ସଂସଦୀୟ ନିର୍ବାଚନରେ ଗଣତନ୍ତ୍ର ଓ ସମ୍ବିଧାନ ବିରୋଧୀ ଏକଛତ୍ରବାଦୀ ବିଜେପି ଓ ଏହାର ସହଯୋଗୀ ଏନ୍ଡିଏକୁ ପରାଜିତ କରିବା ସହ ଦେଶରେ ଏକ ବାମ ଗଣତାନ୍ତ୍ରିକ ଧର୍ମନିରପେକ୍ଷ ସରକାର ଗଠନ ପାଇଁ ସଂସଦ ଓ ବିଧାନସଭାରେ ସିପିଆଇର ପ୍ରତିନିଧିତ୍ୱ ବୃଦ୍ଧି କରିବା ଓ ରାଜ୍ୟରେ ଦୁର୍ନୀତିଗ୍ରସ୍ତ ବିଜେଡି ବିଜେପିର ଗୁପ୍ତ ମେଣ୍ଟ ସରକାରକୁ ପରାସ୍ତ କରି ଲୋକାଭିମୁଖୀ ସରକାର ଗଠନ ପାଇଁ ସିପିଆଇ ଓଡ଼ିଶା ରାଜ୍ୟ କମିଟି ପକ୍ଷରୁ ଦୃପ୍ତ ଆହ୍ୱାନ ଦିଆଯାଇଛି। ଦୁର୍ନୀତି, ଭ୍ରଷ୍ଟାଚାର ବିଲୋପ, ବିଦେଶରେ ଗଚ୍ଛିତ ଭାରତୀୟ କଳାଧନ ଫେରାଇ ଆଣି ପ୍ରତ୍ୟେକ ଭାରତୀୟଙ୍କ ଜମାଖାତାକୁ 15 ଲକ୍ଷ ଲେଖାଏଁ ଟଙ୍କା ଦେବା, ବାର୍ଷିକ 2 କୋଟି କର୍ମନିଯୁକ୍ତି, ନାରୀ ନିର୍ଯାତନା ବନ୍ଦ କରିବା, କୃଷକଙ୍କ ଆୟ ଦୁଇଗୁଣ କରିବା, ଦରବୃଦ୍ଧି ବନ୍ଦ କରିବା, ଭାରତକୁ ବିଶ୍ୱରେ ସର୍ବବୃହତ ଶକ୍ତି, ସର୍ବବୃହତ ଅର୍ଥନୀତି ଓ ବିଶ୍ୱଗୁରୁ କରାଇବା ସହ ସବକା ସାଥ ସବକା ବିକାଶର ସ୍ଲୋଗାନ ଦେଇ ମୋଦି ନେତୃତ୍ୱାଧୀନ ବିଜେପିର ଏନ୍ଡିଏ ସରକାର କ୍ଷମତାସୀନ ହେଲା। ମାତ୍ର କ୍ଷମତାସୀନ ହେବା ପରେ ଭ୍ରଷ୍ଟାଚାର ବିଲୋପ ପରିବର୍ତ୍ତେ ଦେଶର ଯେଉଁ ପ୍ରମୁଖ ଭ୍ରଷ୍ଟାଚାରୀଙ୍କ ବିରୋଧରେ ବିଜେପି ବାରମ୍ବାର ଅଭିଯୋଗ କରୁଥିଲା, ସେ ସମସ୍ତ ଭ୍ରଷ୍ଟାଚାରୀଙ୍କୁ ବିଜେପିରେ ଯୋଗଦାନ କରାଇ ଭ୍ରଷ୍ଟାଚାରୀଙ୍କ ନିର୍ଭୟ ସ୍ଥାନରେ ପରିଣତ ହୋଇଛି। ବ୍ୟୁରୋ ରିପୋର୍ଟ, ବିଶେଷ ଖବର।